ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ। ଇଏ ଯେଉଁ ଟାଟା କମ୍ପାନୀ, ଏ ଯେଉଁ ମୋଦି ଟାଟା କମ୍ପାନୀ ମାଧ୍ୟମରେ, ସ୍ମାର୍ଟ ମିଟର ମାଧ୍ୟମରେ ଇଏ ଦେଶବାସୀକି ଯେଉଁ ଠକିବାକୁ ଯାଉଛି, ଆକୁ ନିହାତି ଜରୁରୀ ବିରୋଧ କରିବା ଅଛି। ତେଣୁ ଆପଣମାନେ ଯଦି ରାଜା ସୈନ୍ୟକୁ ନେଇକି ଯୁଦ୍ଧ କରେ, ଯଦି ସୈନ୍ୟମାନେ ମଜବୁତ ନ ରହିବେ, ରାଜା ଯୁଦ୍ଧ କରିପାରିବନି। ସେଇ ଦୃଷ୍ଟିରୁ ଆପଣମାନେ ଯଦି ସମସ୍ତେ ଗୋଟେ ଗୋଟେ ଛୋଟ ବଡ଼ ରଜା ସମାନ, ତେଣୁ ଆପଣମାନେ ପଞ୍ଚାୟତ ଏରିଆରେ ସବୁ ଲୋକଙ୍କୁ କନଭିନ୍ସ କରି କେମିତି ଆଗାମୀ ଆନ୍ଦୋଳନକୁ ପୁରା କରିବା ସେ ବ୍ୟବସ୍ଥା କରିବେ। ଆଜ୍ଞା ଦେଖନ୍ତୁ, ବିଦ୍ୟାଧର ବାବୁ ତ ସବୁ କଥା କହିସାରିଲେ।
ହଉ, ହେଲା।
ସେଦିନ ଆମେ ଆଲୋଚନା ହେବା ଯେ ବିଦ୍ୟୁତ ଟାଟା କମ୍ପାନୀ, ଏ ଯେଉଁ ବିଜେପି ସରକାର ଯେଉଁ ଅବସ୍ଥାରେ ଆମକୁ ନେଇ ପହଞ୍ଚେଇଲାଣି, ଆପଣ ବିଶ୍ୱାସ କରିବେନି। ଯେମିତି ଜାତିର ଜନକ ମହାତ୍ମା ଗାନ୍ଧୀ ଇଂରେଜ ବିରୁଦ୍ଧରେ ଦଳ ମତ ନିର୍ବିଶେଷରେ ଆବଳ ବୃଦ୍ଧ ବନିତା ଆମେ ଏକଜୁଟ ହେଲେ ବୋଲିକି ଇଂରେଜ ହଟିଗଲେ, ସେମିତି ବର୍ତ୍ତମାନ ଯେଉଁ ଚାଲିଛି ବିଦ୍ୟୁତ ବିଭାଗର ଯେଉଁ ଆମର ଗୋଲାମୀ, ଏ ଯେଉଁ ସ୍ମାର୍ଟ ମିଟର, ଇଏ ଭାବନା ଯେ ଏ ଯେଉଁ ଓଡ଼ିଶା ମୋହନ ମାଝୀ କରିଦେଇଛି, ଆର ମୋଦି କେନ୍ଦ୍ର ସରକାରଙ୍କ ମାଧ୍ୟମରେ କାର୍ଯ୍ୟ ହେବାକୁ ଯାଉଛି। ତେଣୁ ଆ ଉପରେ ଗୋଟେ ଜୋରସୋର ଆନ୍ଦୋଳନ, ଲୋକଙ୍କୁ ସତ କଥା କହିବା, ଲୋକଙ୍କୁ କୋଉ ଦେଖନ୍ତୁ, ବିଦ୍ୟୁତ ଗୋଟେ ଏଭଳି ସଂସ୍ଥା ଯେ ପ୍ରତ୍ୟେକ ପରିବାରରେ ବିଦ୍ୟୁତ ନହେଲେ ସଂସ୍ଥା ପରିବାର ଚାଲିପାରିବନି ବର୍ତ୍ତମାନ ଯେଉଁ ଅବସ୍ଥା। ତେଣୁ ବର୍ତ୍ତମାନ ଆମେ ସମସ୍ତେ ବିଦ୍ୟୁତ ବ୍ୟବହାର କରୁଛନ୍ତି। ତେଣୁ ବିଦ୍ୟୁତର ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲୁଛି, ଆପଣ ଯଦି ତା ବିରୁଦ୍ଧରେ ମୁହଁ ନ ଖୋଲିବେ, ଆପଣ ଦେଖନ୍ତୁ ଆମର ଭବିଷ୍ୟତ ପିଢ଼ି, ଏ ଦେଶର ସମସ୍ତ ଅର୍ଥ ଏ ଯେଉଁ ମୋଦି ସରକାର କିଛି ପୁଞ୍ଜିପତିଙ୍କ ମାଧ୍ୟମରେ ଆମକୁ ଲୁଣ୍ଠନ କରିବାକୁ ଯାଉଛି। ତାହେଲେ ମୂଳ କାରଣ ହେଲା ଗୋଟେ ମିଟର ବସିଥିଲା, ସେଥିରେ ମାସକୁ ଆମେ କେତେ ଜାଳିଲେ ମିଟର ରିଡର ଆମକୁ ବିଲ୍ ଦେଉଥିଲା, ଆମେ ବି ଦେଖୁଥିଲେ ଯେ କେତେ ରିଡ଼ିଂ ଲେଖିଛି, ସେ ମିଟରରେ ସେଇଆ ଉଠିଛି କି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ମାର୍ଟ ମିଟର, ସେଥିରେ ଆପଣମାନେ କିଛି ଜାଣିପାରିବେନି, ଆପଣମାନେ କିଛି ଜାଣିପାରିବେନି। ତା ଟାଟା କମ୍ପାନୀ ତା ମନ ଇଚ୍ଛା ଯଦି କହିବ 5 କିଲୋମିଟର, ଆପଣ ଦେବାକୁ ବାଧ୍ୟ। ଟାଟା କମ୍ପାନୀ କହିବ 10 କିଲୋମିଟର, ତାକୁ ଦେବାକୁ ବାଧ୍ୟ। ଆପଣ ଗୋଟେ କେତେବେଳେ ବିପଦ ପଡ଼ୁଥିଲା, ଏ ସରକାର ବି କହିଥିଲେ ଇଲେକ୍ସନ ସମୟରେ ଯେ ଯଦି କୌଣସି ଅଭାବ ଅବହେଳିତ ଲୋକ ବିଲଟା ପଇଠ କରିପାରୁନାହିଁ, ତାକୁ କିଛି ଦିନ ସୁବିଧା ଦିଆଯାଉ। କିନ୍ତୁ ଟାଟା କମ୍ପାନୀ ବର୍ତ୍ତମାନ ଏଭଳି ସ୍ମାର୍ଟ ମିଟର ମାଧ୍ୟମରେ କରୁଛି, ଆପଣଙ୍କୁ ସମୟ ଦେବା କଥା ଛାଡ଼ନ୍ତୁ, ଆଜି ପଇସା ନଦେଲେ କାଲି ବାଲେଶ୍ୱର ଲାଇନ୍ ଆପଣଙ୍କର କଟା ହେଇଯାଉଛି। ଆପଣ କଥା କହିବାକୁ ନା, ଆମେ କ'ଣ କରିବୁ ସେଠୁ ଯାଇକି। ତେଣୁ ବର୍ତ୍ତମାନ ଯେଉଁ ଅନ୍ଧାରୀ ଶାସନ ଚାଲିଛି, ଯେଉଁ ବିକଳ୍ପ ପତ୍ରରେ କହିଥିଲେ ବିଜେପି ସରକାର ଆମେ ଆସିନେ ତୁମକୁ ଏତିକି ବିଦ୍ୟୁତ ଛାଡ଼ କରିବୁ। ଦେଖନ୍ତୁ, ଗୋଟିଏ କ'ଣ ଝାଡ଼ୁ ପାର୍ଟି କ'ଣ କି ଦଳ, ସେ ତ ଦିଲ୍ଲୀରେ ହାରିଗଲା, ସିଏ ପଞ୍ଜାବରେ ଲୋକ ମାଗଣା ବିଦ୍ୟୁତ ଦେଉଛି କଞ୍ଜୁମର ମାନେ।
ଚାଷୀ ବି ଫ୍ରି, ଚାଷୀ ବି ଫ୍ରି।
ଚାଷୀ ବି ଫ୍ରି। ବହୁତ ରାଜ୍ୟ ଚାଷୀମାନଙ୍କୁ ଏତେ ସୁବିଧା ଦିଆଯାଉଛି ଅନ୍ୟ ରାଜ୍ୟରେ, ତ ଧାରଣା ବିଶ୍ୱାସ କରିବ ନା। ଆମର ସଭା ହେବ, ଆମେ ତ ଆଲୋଚନା କରିବା। ଆମର ଯେ ଓଡ଼ିଶାର ମୁଖ୍ୟ ବି ପଞ୍ଚାୟତ କାନୁନ ଉପଭୋକ୍ତା କମିଟିର ଯେ ମୁଖ୍ୟ ଅଛନ୍ତି ବିଦ୍ୟାଧର ବାବୁ କହୁଥିଲେ, ସେ ତ ଆସିବେ, ଆମର ସବୁ ଆଲୋଚନା ହେବ। ଆ ଉପରେ ଯଦି ଗୋଟେ ଜୋରସୋର ଆନ୍ଦୋଳନ ନ ହେବ, ଇଏ ଅନ୍ଧାରୀ ଶାସନ ଭଳି ଯେମିତି ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ, ଇଏ ଯେଉଁ ଟାଟା କମ୍ପାନୀ, ଏ ଯେଉଁ ମୋଦି ଟାଟା କମ୍ପାନୀ ମାଧ୍ୟମରେ, ସ୍ମାର୍ଟ ମିଟର ମାଧ୍ୟମରେ ଇଏ ଦେଶବାସୀକି ଯେଉଁ ଠକିବାକୁ ଯାଉଛି, ଆକୁ ନିହାତି ଜରୁରୀ ବିରୋଧ କରିବା ଅଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ପୁଣି ଥରେ, ଯେଉଁ ନବବର୍ଷର ଶୁଭେଚ୍ଛା, ଏ ଭାଇ ଭ୍ରାତୃତ୍ୱ ମୂଲ୍ୟବୋଧକୁ ରକ୍ଷା କରି ଏ ଦେଶ ଜାତିକି ଏ କଞ୍ଜୁମରମାନଙ୍କୁ ରକ୍ଷା କରିବା ପାଇଁ ଆପଣମାନେ ସମସ୍ତେ ଅଣ୍ଟା ଭିଡ଼ନ୍ତୁ ଆଉ ଆମେ ଗୋଟେ ପ୍ରତିବାଦ।